ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥରର ଅଲିମ୍ପିକ୍ସ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଥିଲା ମହିଳା ଟିମ୍। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ଟୋକିଓ ଅଲିମ୍ପିକ୍ସ ଆଜି 69 କିଲୋଗ୍ରାମ ବକ୍ସିଂ ବର୍ଗ ସେମିଫାଇନାଲ। ତୁର୍କୀର ସର୍ମେନେଲିଙ୍କୁ ଭେଟିବେ ଭାରତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ଭାରତ ପାଇଁ ଏକ ପଦକ ପକ୍କା କରିଥିବା ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ସେମିଫାଇନାଲ ଜିତିଲେ ରୌପ୍ୟ ପଦକ ପକ୍କା କରିବେ। କ୍ୱାର୍ଟର ଫାଇନାଲରେ ଲଭଲିନା ବୋର୍ଗୋହେନ୍ ଚିନି ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜକୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ସେପଟେ ଜାଭେଲିନ୍ର ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ର ଶୀର୍ଷରେ ରହିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭେଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନ୍ସ ଭେଟେର ସପ୍ତମ ସ୍ଥାନରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି। ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳକୁ ମିଳିଛି ଅଭୂତପୂର୍ବ ସଫଳତା। ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆକୁ 1-0ରେ ପରାସ୍ତ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ଆର୍ଜେଣ୍ଟିନା ସହ ହେବ କଡ଼ା ମୁକାବିଲା। ଭାରତୀୟ ମହିଳା ହକି ଦଳର ସଫଳତାକୁ ନେଇ ବାଲୁକାକୃତି ଜରିଆରେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆକର୍ଷଣୀୟ ବାଲୁକାକୃତିରେ ମହିଳାଙ୍କ ହାତରେ ହକି ଷ୍ଟିକ୍ ସହ ପ୍ରଦର୍ଶିତ କରିଛନ୍ତି ଏକ ଷ୍ଟାଡିୟମ। ଅଲ୍ the best ସହ ଟିମ୍ ଇଣ୍ଡିଆର ଜୟକାର କରିଛନ୍ତି।
All the best Team India, cheers for India. ଏଇକୁ ନେଇକି ଆମେ ଆମର ବାଲୁକା ଚିତ୍ରକଳା କ୍ରିଏଟ୍ କରୁଛୁ ଏବଂ around 8 tons of ସ୍ୟାଣ୍ଡର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରାହେଇଛି ଏବଂ ସ୍ପେଶାଲି ଆମେ ତା ଦେହରେ ଗୋଟେ ଷ୍ଟାଡିୟମ୍ ଏବଂ ହକି ଷ୍ଟିକ୍, ତା ସହିତ ହ୍ୟାଣ୍ଡସ୍, ଏସବୁକୁ ମିଶେଇକିରି ବାଲୁକା ଚିତ୍ରକଳା କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ମଧ୍ୟ ଯେଉଁ ମ୍ୟାଚ୍, ନେକ୍ସଟ ମ୍ୟାଚ୍ ଖେଳାଯିବ, ତା ଦେହରେ ମଧ୍ୟ ସେମାନେ ଭାରତର ନାଁକୁ ଆହୁରି ରୋଶନ କରନ୍ତୁ।
ଅନ୍ୟାନ୍ୟ ଖବର।